ଏଠି କ'ଣ ଖାଉଛନ୍ତି? ତରକାରୀ କିଛି ଦେଇନାହାନ୍ତି ନା, ଖାଲି ଭାତ ଦେଇଛନ୍ତି। ଦେଖ ଛୁଆ, କକାକୁ କିଛି ତରକାରୀ ଦେଇନାହାନ୍ତି। ତୁ ଏଠି ଟିକେ ଗୁଗୁ କରିଦେ, ଟିକେ ଗୁଗୁ କରିଦେ। ଖାଲି ବିଚାରା ଭାତ, ପାମ୍ପଡ଼ ଆଉ ଟିକେ ପାଣି କ'ଣ ଦେଇଛନ୍ତି। ମାଙ୍କୁ କହିବି ତୁମକୁ ତରକାରୀ ଦେବେ ଟିକେ। ମା, ଟିକୁନୁ କିଛି ତରକାରୀ ଦେଇନାହାନ୍ତି ନା? ହଉ, ଖାଇଦିଅ, ଖାଲି ଭାତ ଆଉ ପାମ୍ପଡ଼ ଖାଇଦିଅ।
Hi friends, welcome back to our YouTube channel. ତ ଆଜି ଲଞ୍ଚରେ ଆମର ଭାତ, ସିଝା ତରକାରୀ, କଲରା ଚଟୁଣି, କଦଳୀ ନାଡ଼ୁକା ଭଜା, କୋବି ଘାଣ୍ଟ ଆଉ ଏଠି ଆଳୁ, ବାଇଗଣ, ଟମାଟୋ ଦେଇକି ଝୋଳ ହେଇଛି। ତା ସହିତ ପାମ୍ପଡ଼ ଅଛି ଛଙ୍କା ହେଇକି, ତାକୁ ଖାଇଦେବୁ। ଟିକୁନ ତ ଖାଇସାରିଲେଣି ଅଲରେଡ଼ି। ଆମେ ମାଆଙ୍କର ଆଉ ମୋର ଖାଇବୁ ଏବେ। ଖାଇସାରିଲା ପରେ ଯିବୁ ଗୋଟେ ଜାଗାକୁ ଆଜି ବାହାରିକି, ସେଥିପାଇଁ ଜଲ୍ଦି ଜଲ୍ଦି ଲଞ୍ଚ କରିଦେଉଛୁ। ଲଞ୍ଚ କରିସାରିଲା ପରେ ଟିକେ ରେଷ୍ଟ ନେବୁ, ତାପରେ ବାହାରି ଯିବୁ।
ଚାଣିଲ ଯା, ଚାଲି ଯା।
ସେ କରୁଛ, ସେଟା ଥାଉ।
ଯା ପାରିବି ନା? କିଏ ହେଲା ମାମା? ମାମା ଏଇଟା, ମାମା ଏଇଟା, ମାମା।
ଚାହିଁଛି ନା?
ଏଇଟା କେତେ? ହଁ, ଚାହିଁଛି, ଗେଲେ ଗେଲେ ଚାହିଁଛି। ହସିଦେଲା, ହସିଦେଲା ମାମା। ମାମା ତାକି ଚୁନି ତାକି ମୁଗୁଣ୍ଡିଟା।
ଛାଡ଼।
ଜେଜେ, ବାଏ ବାଏ, ମୁଁ ଆସିବି ଫେର 2 ଦିନ ପରେ।
ମାମା କି?
କହିଦେ।
ମୋ ଚୁନିଟାକି, ମୋ ଚୁନିଟାକି ଖାଲି ଦେହ ଦେଖାଯିବ।
ଗୋଟେ ଜାଗାକୁ ଯେଉଁ ଯିବୁ ବୋଲି କହୁଥିଲୁ, ବାହାରି ଆସିଲୁଣି ସମସ୍ତେ। ମା, ଟିକୁନ, ମୁଁ ଆଉ ଝଲକ। ବାପା ଘରେ ଅଛନ୍ତି, ବାପା ଘରେ ଜଗିଛନ୍ତି। ଆକ୍ଚୁଆଲି ଆମେ ଯାଉଛୁ ଝଲକର ମାମୁଁ ଘରକୁ ଆଜି ରାକ୍ଷୀ ସ୍ପେଶାଲ୍ ପାଇଁ। ଟିକୁନ ଯାଇକିନା ଏଠି ବାଟରେ ମିଠା ନେଇକି ଆସିଲେ, ନେଇକି ଯିବା ପାଇଁ।
ଏଇଠି ଆମର ତେଲ ଭରା ହବ ଟାଙ୍କିର। କହିବେ ନାଇଁ କେତେ ଟଙ୍କାର କେତେ ଲିଟର, କେତେ ଲିଟର କେତେ ଲେଖା, କେତେ ଟଙ୍କାର କେତେ ଲିଟର ଦଉଛନ୍ତି?
ଆମର 100 ଟଙ୍କା ଲେଖା।
3 ଟଙ୍କା କମ୍ ନା?
ତେଲ ପକା ସରିଲା। ତାପରେ ଏବେ ଯିବୁ, ଆଗ ବାଲେଶ୍ୱର ଯିବୁ। ସେଠି ଟିକେ କାମ ଅଛି, ମାର୍କେଟିଂ କରିବାର ଅଛି। ସରିଲା ପରେ ଯାଇକି ବାଲେଶ୍ୱରରୁ ସିଧା ପଳେଇବୁ ଆମ ଘରକୁ। ଏଠି ରାସ୍ତାରେ ଗୋଟେ ଜାଗାରେ, ଆମର ଠିକ୍ ଗୋଲେଇ ଛକ, ରେମୁଣା ଗୋଲେଇ ଛକରେ ବଢ଼ିଆ ବଣ୍ଡା ଗୋଟେ ମିଳେ ଦୋକାନରେ। ଏଇ ଦୋକାନଟାରେ ମୋତେ ବହୁତ ଭଲ ଲାଗେ। ବଟ୍ ସେ ଏବେ ଯାଇଥିଲେ ଟିକୁନ ଦେଖିବା ପାଇଁ, ଦୋକାନ ଖୋଲି ନାହିଁ। ସେ କହିଲେ ଆଉ 15 ମିନିଟ୍ ପରେ ଆସିବାକୁ। ତ ଆମେ ଭାବୁଛୁ ଆଗ ମାର୍କେଟିଂ କରିଦେଇ ଆସିବୁ, ଆସିଲେ ଯାଇକିନା ଖାଇବୁ। ତ ଏବେ ଆସିକି ପହଞ୍ଚିଗଲୁ ବାଲେଶ୍ୱର ରିଲାଏନ୍ସ ଟ୍ରେଣ୍ଡରେ। ଏଇଟା ବାଲିଆ ପାଖରେ ଗୋଟେ ନୂଆଟେ ଖୋଲିଛି। ଆଗରୁ ତ ଗୋଟେ ପୁରୁଣା ଥିଲା ସିନେମା ଛକ ପାଖରେ, ଏଇଟା ଗୋଟେ ନୂଆଟେ ଖୋଲିଛି। ନୂଆଟାକୁ ଆଜି ପ୍ରଥମ ଥର ପାଇଁ ଆସିଛୁ। ତା ଭିତରେ କେମିତି କ'ଣ କଲେକ୍ସନ୍ ଅଛି ଦେଖିବା, ଦେଖିକିନା ନେଇକିନା ଯିବା। ଟ୍ରେଣ୍ଡସରେ କିଣାକୁଣି କରିସାରିଲା ପରେ ପୁଣି ରିଟର୍ଣ୍ଣ କରି ଆସିଲୁ। ଏଠି ଗୋଲେଇ ପାଖରେ ଆସିକି ଖାଉଛୁ ଟିକୁନର ମୋର ବଣ୍ଡା। ମା ଗାଡ଼ି ଭିତରେ ଛୁଆକୁ ଧରିକି ବସିଛନ୍ତି। ଆଉ ବଣ୍ଡା ଖାଉଛୁ। ମୁଁ ବଣ୍ଡା ଆଉ ଚଟଣି ଖାଇଲି। ଟିକୁନ ବଣ୍ଡା ଖାଇସାରିକିନା ପୁଣି ପକୁଡ଼ି ଖାଇବେ। ଏଇଟା ହେଇ ବଣ୍ଡାଟା, ଏପଟ ସାଇଡ଼୍ ଆମର ପକୁଡ଼ିଟା। ଝିଲପି ବି ହୁଏ, ସବୁ କିଛି ଏହାର ପୁରା ଟେଷ୍ଟି ଥାଏ, ବିନା ପିଆଜ ରସୁଣରେ ବି। ଏପଟେ ଗରମ ଗରମ ଛଣା ହେଉଥିଲା, ଆମେ ଏଠି ବସିକି ଖାଉଛୁ। ଟିକୁନ ତାଙ୍କର ପକୁଡ଼ି ଖାଉଛନ୍ତି। ଖାଇସାରିଲା ପରେ ମାଆଙ୍କ ପାଇଁ ନେଇକିନା ଯିବୁ ଗୋଟେ ଦୋନାରେ। ମା ଗାଡ଼ି ଭିତରେ ଅଛନ୍ତି, ତାଙ୍କ ପାଇଁ ବଣ୍ଡା ଚାରିଟା ନେଇକିନା ଯିବୁ।
ରାକ୍ଷୀ।
ଏଇଟା ହେଇ ଜରିରେ ପ୍ୟାକ୍ ହେଇଗଲା। ଟିକେ ଘରକୁ ନେଇକିନା ଯିବୁ ବଣ୍ଡା ଆଉ ଝିଲପି। ଦୋନାରେ ମାଆଙ୍କ ପାଇଁ ଧରିକି ଯାଉଛୁ। ସବୁ କାମ ସରିଲା, ଏବେ ସିଧା ଚାଲିଲୁ ଘରକୁ। ଏବେ ସନ୍ଧ୍ୟା ହେଇଗଲାଣି ଅଲରେଡ଼ି। ଘରେ ପହଞ୍ଚୁ ପହଞ୍ଚୁ ରାତି ହେବ। ରୋଡ଼ ଟିକେ ଭିଡ଼ ଥିଲା, ସେଥିପାଇଁ ଟାଇମ୍ ଲାଗୁଛି ପହଞ୍ଚିବାକୁ ଘରେ। ଆଉ ତ ଘରେ ପହଞ୍ଚିଲା ପରେ ତ ଆଉ ଭିଡ଼ିଓ ପ୍ରାୟ କିଛି ବନେଇ ପାରିନାହିଁ, ସେଥିପାଇଁ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି।
Never really know what's going on.
ଆମ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।